ଯୁଦ୍ଧ ଘନଘଟାରେ ୟୁକ୍ରେନ୍ରୁ ଫେରିବେ ଭାରତୀୟ। ଆଜି ରାତି ସୁଦ୍ଧା ପ୍ରବାସୀଙ୍କୁ ନେଇ ଦିଲ୍ଲୀ ଫେରିବ ଏୟାର ଇଣ୍ଡିଆ ବିମାନ। ସେପଟେ ରୁଷର କାର୍ଯ୍ୟାନୁଷ୍ଠାନ ପରେ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆମେରିକା କହିଲା ମସ୍କୋ ନିଷ୍ପତ୍ତି ୟୁକ୍ରେନ୍ର ଅଖଣ୍ଡତା ଉପରେ ଆକ୍ରମଣ। ବହୁଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ତପସ୍ୱୀଙ୍କୁ ମାସିକ 10,000 ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି। ମାସେ ମଧ୍ୟରେ ବାହାରେ ଘର ଭଡ଼ା ନେଇ ରହିବାକୁ ସୁମିତଙ୍କୁ ନିର୍ଦ୍ଦେଶ। ମିଛୁଆ ଡାକ୍ତର ଭଉଣୀକୁ କମିଶନରେଟ୍ ପୋଲିସର ଜେରା। ରମେଶ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚାରା କିଣି 4 ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ ଆଣିଲେ ଆନ୍ଧ୍ରର ନର୍ସରୀ ମାଲିକ। ଏମବିବିଏସ୍ ଆଡମିସନ ନାଁରେ ବି ଠକିଛି। ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 1254 ପଞ୍ଚାୟତର ବିଭିନ୍ନ ପଦବୀ ଓ 163 ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ବ୍ୟାଲେଟ୍ ବକ୍ସରେ ସିଲ୍। ଭୋଟ ଦେଲେ ବହୁ ହେଭିୱେଟ୍। ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। 24ରୁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 3-4 ଦିନ ମଧ୍ୟରେ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ।